ହାତରେ ଲାଗିଛି ଏମିତି ଜିନିଷ ଯାହାକୁ ବୋହି ବୋହି ବନବିଭାଗ ହାଲିଆ ହେବା ସହ ସ୍ଥାନୀୟ ଲୋକ ହୋଇଗଲେ ନାକେଦମ। ଦୀର୍ଘ ଦିନର ଖେଳ ପାଣି ଫଟକା ପରି ଫାଟିଗଲା। ଏବେ ଆକ୍ସନ ମୋଡରେ ବନବିଭାଗ। ଦୁଇଟି ସ୍ଥାନରେ ବନବିଭାଗ ଚଢ଼ାଉ କରିଛି ଆଉ ହାତରେ ଲାଗିଛି ବଡ଼ ବଡ଼ କାଠ ଗଣ୍ଡି। ଖାଲି ଶାଳ କାଠ ନୁହେଁ, ଏମିତି ଅନେକ ପ୍ରକାର ଦାମୀ କାଠ ଜବତ ହୋଇଛି, ଯାହାକୁ ଏବେ ବନବିଭାଗ ଟେକି ଟେକି ହାଲିଆ ହୋଇଗଲେଣି। ଶେଷରେ କିଛି ଉପାୟ ନ ପାଇ 10ରୁ 12 ଜଣ କାଠ ଗଣ୍ଡିକୁ ଗଡ଼ାଇ ଗଡ଼ାଇ ଗାଡ଼ି ପାଖକୁ ଆଣୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ କାଠ ଗୁଡ଼ିକର ଓଜନ ଏତେ ପରିମାଣ ରହିଛି ଯେ ଯାହାକୁ ଟେକିବା କାଠିକର ପାଠ ହୋଇପଡୁଛି। ବିପୁଳ ପରିମାଣର କାଠ ଏବେ ବନ ବିଭାଗ ହାତରେ ଲାଗିଛି ଆଉ କାଠ ମାଫିଆଙ୍କ ନିଦ ହଜାଇ ଦେଇଛି ବନ ବିଭାଗ। ବନ ବିଭାଗ ଚଢ଼ାଉ କରୁଥିବା ଦେଖି ଛାନିଆରେ ମାଫିଆମାନେ ଯିଏ ଯୁଆଡ଼େ ପାଇଲେ ଧାଇଁଲେ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବସ୍ତା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ବନ ବିଭାଗ ମିଳିତ ଚଢ଼ାଉ କରିଛି ଆଉ ଲକ୍ଷାଧିକ ଟଙ୍କାର କାଠ ଓ ବଡ଼ ବଡ଼ ଯନ୍ତ୍ରାଂଶ ଜବତ କରିଛି। ସୂଚନା ଅନୁଯାୟୀ, ବସ୍ତା ଥାନା ବଡ଼ଖୁଡ଼ି ଏବଂ ପୋଡ଼ାପଡ଼ା ଗ୍ରାମରେ ଦୀର୍ଘ ଦିନରୁ ଦୁଇଟି ବେଆଇନ କରତକଳ ଚାଲୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଉ ଆଜି ଜଳେଶ୍ୱର ବନ ବିଭାଗ ଏବଂ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି, ଯାହାଫଳରେ ବନ ବିଭାଗକୁ ମିଳିଛି ବଡ଼ ସଫଳତା।
ଭୋର ସକାଳୁ ଦୁଇଟା ଜାଗାରୁ ଚଢ଼ଉ ହେଇଛି। ଗୋଟେ ଏଇଟା ହେଉଛି ପୋଡ଼ପଡ଼ା ଆଉ ଆରଟା ହେଉଛି ବଡ଼ଖୁଡ଼ି। ତ ଦୁଇଟା ଆକରେ ଜାଗାରେ ସମୁଲ ଆକ୍ସେସରି ସବୁ ଫିଟିଂ ହେଇକି ଥିଲା। ତ ଆମେ ତା ସହିତ କିଛି କାଠ ବି ଆମେ ପାଇଛୁ। ସେ ଦୁଇଟାକୁ ଏଣ୍ଟାୟାରଲି ସିଜ୍ ହେଇଛି ଆଉ।
ହଁ ଆଜ୍ଞା, ବନ ବିଭାଗ ହାତରେ ଲାଗିଛି ବହୁ ପରିମାଣର କାଠ। କାଠ ଗଣ୍ଡିକୁ ଟେକି ପାରୁନାହାନ୍ତି ବନ ବିଭାଗ, ଯାହାଫଳରେ କାଠ ଗଣ୍ଡିକୁ ଗଡ଼ାଇ ଗଡ଼ାଇ ଗାଡ଼ି ନିକଟକୁ ନେଉଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ହାତରେ ଲାଗିଛି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠ। ଚାନ୍ଦିପୁର ଫରେଷ୍ଟ ରେଞ୍ଜର ଏସିଏଫ୍ ଜୟଶ୍ରୀ ମୁର୍ମୁ କାଠ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.